ପାଟଣାଗଡ଼ ଫୁଡ଼ୁକୁପଡା ସନ୍ତୋଷ ମାଝୀ ହତ୍ୟା ମାମଲାରେ ପାଟଣାଗଡ଼ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି। 4 ଜଣ ଯାକ ହେଲେ କଲାକାନୁ ମାଝୀ, ଅନନ୍ତ ମାଝୀ, ଡିଲେ ମାଝୀ ଓ ଚମରା ମାଝୀ। ଏମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ଏହି ଘଟଣା ଏପରିକି ଯେ ଫୁଡ଼ୁକୁପଡ଼ାରେ ଦୁଇ ପରିବାର ମଧ୍ୟରେ ବହୁ ଦିନରୁ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ପରେ ଗତକାଲି ଅପରାହ୍ନ 4ଟା ସମୟରେ ଏହା ଉଗ୍ର ରୂପ ନେଇଥିଲା। ସନ୍ତୋଷ ମାଝୀ ଓ ତାଙ୍କ ପୁଅ ନିଜ ଜମିରେ ଚାଷ କରୁଥିବା ସମୟରେ ଏହି ଚାରିଜଣକ ଆସି ଆତର୍କିତ ଭାବେ ଟାଙ୍ଗିଆରେ ସନ୍ତୋଷକୁ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ସନ୍ତୋଷଙ୍କ ଗୋଟିଏ ହାତ ସମ୍ପୂର୍ଣ୍ଣ ଭାଙ୍ଗି ଛିଣ୍ଡି ଯାଇଥିଲା। ସନ୍ତୋଷର ପରିବାର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ସନ୍ତୋଷକୁ ପାଟଣାଗଡ଼ ହସ୍ପିଟାଲକୁ ଆଣିଥିଲେ। ପରେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ସନ୍ତୋଷକୁ ମୃତ ଘୋଷଣା କରିଥିଲେ।